ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ସଚିବାଳୟର ତୃତୀୟ ମହଲାରୁ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଥିସହିତ ଶିଳ୍ପଗୁଡ଼ିକ ପାଇଁ ସିଙ୍ଗଲ ୱିଣ୍ଡୋ ପୋର୍ଟାଲ ଲଞ୍ଚ ହେବ। 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉନ୍ମୋଚନ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଜି 15ଟି ପ୍ରକଳ୍ପର ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ କେଉଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶା ପାଇଁ ଆଜି ଗୋଟିଏ ସୁବର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଓଡ଼ିଶାର ଆଜି ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା, ଶୁଭାରମ୍ଭ ହୋଇଥିଲା, ଆଜି 15ଟି ପ୍ରକଳ୍ପର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ।
ଓକେ,
ମଧ୍ୟାହ୍ନ 11ଟା 30 ମିନିଟ୍ ସମୟରେ ହେବ। ଆମେ ଯଦି କହି ରଖିବା ତାହେଲେ ଯେଉଁ 15ଟି ପ୍ରକଳ୍ପ ରହିଛି ଏଥିରେ 11,690 କୋଟି ଟଙ୍କା ବ୍ୟୟ କରାଯିବାର ଯୋଜନା କରାଯାଇଛି ଏବଂ ଏଥିରେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଯେତେବେଳେ ନିର୍ମାଣ ଶେଷ ହେବ ସେଥିରେ 8,187 ଜଣ ଲୋକଙ୍କୁ ଡାଇରେକ୍ଟ ନିଯୁକ୍ତି ମିଳିପାରିବ ଏବଂ ଏଥିସହିତ ଇନଡାଇରେକ୍ଟ ନିଯୁକ୍ତି ମଧ୍ୟ ପାଇପାରିବେ। ଆମେ ଯଦି କହି ରଖିବା ତାହେଲେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ସମ୍ପର୍କରେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଜନସାଧାରଣ ଅଛନ୍ତି କେଉଁଠାରେ ପ୍ରକଳ୍ପ ହେବ ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଦେଖାଦେଇଛି। ବିଶେଷ କରି ଆମେ ଯଦି କହିପାରିବା କଳିଙ୍ଗନଗରରେ ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ ଗୋଟେ ଯୋଜନା କରାଯାଇଥିଲା, କଳିଙ୍ଗନଗରରେ ଅନେକ ଗୁଡ଼ିଏ ଶିଳ୍ପ ବର୍ତ୍ତମାନ ପ୍ରତିଷ୍ଠା ହୋଇସାରିଛି ଏବଂ ବିଶେଷ କରି ଆଜି ଯେଉଁ 15ଟି ଶିଳ୍ପ ରହିଛି ତା ମଧ୍ୟରେ ସବୁଠାରୁ ଅଧିକ ରହିଛି କଳିଙ୍ଗନଗରରେ। JSW ଠାରୁ ଆରମ୍ଭ କରି ଇମାମି ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ବଡ଼ ବଡ଼ କମ୍ପାନୀ ସେଠି ସିମେଣ୍ଟ କାରଖାନା ପ୍ରତିଷ୍ଠା କରିବେ, ଯାହାକୁ ଏଇଠି ଆଜି ତାର ଶୁଭ ଦିଆଯିବ, ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଶୁଭ ଦେବେ। ଏଥିସହିତ ଖୋର୍ଦ୍ଧାରେ ଯଦି ଆମେ ଦେଖିବା ଓରିଅନ୍ ଏଣ୍ଟରପ୍ରାଇଜେସ୍ ଯେଉଁ ପ୍ଲାଷ୍ଟିକ୍ ଶିଳ୍ପ ସେଥିପାଇଁ ମଧ୍ୟ ଶୁଭ ଦିଆଯିବ। ଏଥିସହିତ ଭୁବନେଶ୍ୱର ନିକଟସ୍ଥ ଯେଉଁ ଅନ୍ଧାର ରହିଛି ସେଠି ମଲ୍ଟି ହ୍ୟୁମାନ୍ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ପ୍ଲାଣ୍ଟର ମଧ୍ୟ ଶୁଭ ଦିଆଯିବ। ଫାଲକନ୍ ମେରାଇନ୍ ପ୍ରଡକ୍ଟସ୍ ତାର ମଧ୍ୟ ଶୁଭ ଦିଆଯିବ। JSWର ଯାଜପୁରର ଯେଉଁ କଳିଙ୍ଗନଗର ରହିଛି ରାମକୋ ସିମେଣ୍ଟ ପ୍ଲାଣ୍ଟ, ଓଡ଼ିଶା ଟ୍ରାନ୍ସଫର୍ମର୍ସ ରହିଛି ଖୋର୍ଦ୍ଧାରେ ତାର ଶୁଭ ଦିଆଯିବ। JSWର ସିମେଣ୍ଟ ପ୍ଲାଣ୍ଟ କଳିଙ୍ଗନଗର ରହିଛି ତାର ଶୁଭ ଦିଆଯିବ। ଇମାମିର ମଧ୍ୟ ଗୋଟିଏ ସିମେଣ୍ଟ ପ୍ଲାଣ୍ଟ ଶୁଭ ଦିଆଯିବ। ଏଥିସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେଉଁ ଗୋଟିଏ ଆଜି ପୋର୍ଟାଲ ଲଞ୍ଚ ହେବାକୁ ଯାଉଛି ତାର ନାଁ ରହିଛି Go Swift, Government of Odisha single window investor facilitation and tracking portal, ଯେଉଁଟାକି ସମଗ୍ର ଦେଶରେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ଏବଂ ସମଗ୍ର ଦେଶରେ ଏହା ହେଉଛି ଅନନ୍ୟ ପୋର୍ଟାଲ, ଯାହା ପୋର୍ଟାଲ ମାଧ୍ୟମରେ କି ଯେଉଁ ଶିଳ୍ପପତିମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କିଭଳି ଭାବରେ ସେମାନଙ୍କର ଯେଉଁ ଟ୍ରାକିଂ ହେଉଛି, ସରକାରଙ୍କ ଠାରୁ ଯେଉଁ ସୁବିଧା, ଯେଉଁ କ୍ଲିୟରାନ୍ସ ଗୁଡ଼ିକ କିଭଳି ଭାବରେ ହେଉଛି ସେ ସମ୍ପର୍କରେ ମଧ୍ୟ ସେମାନେ କେବଳ ପୋର୍ଟାଲ ମାଧ୍ୟମରେ ହିଁ ଜାଣିପାରିବେ। ତେବେ ଏଇ ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ ଆଜି ଯେଉଁ ଶୁଭାରମ୍ଭ କରାଯାଉଛି ଏ ଶିଳ୍ପଗୁଡ଼ିକ ଆଗାମୀ ଦିନରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ଲାଭ କରିବ ଏବଂ ଯେଉଁ ରାଜ୍ୟର ଅଛନ୍ତି ଯୁବଗୋଷ୍ଠୀ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ ତାଙ୍କୁ ନିଯୁକ୍ତିର ଏକ ଭଲ ପ୍ରକ୍ରିୟା ଆରମ୍ଭ କରିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ତେବେ 11ଟା 30 ମିନିଟ୍ ସମୟରେ ଏଇ ସମ୍ମିଳନୀ କକ୍ଷରେ ହିଁ ଯେଉଁ ସଚିବାଳୟର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ହିଁ ମୁଖ୍ୟମନ୍ତ୍ରୀ ଏ ସମସ୍ତ ପ୍ରକଳ୍ପର ଏଇଠାରୁ ହିଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାର ଶୁଭ ଦେବେ।
ନିଶ୍ଚିତ ଭାବେ 11ଟା 30 ମିନିଟ୍ରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେବେ ଅରିନ୍ଦମ, ରାଜ୍ୟ ସରକାରଙ୍କ ଶିଳ୍ପକୁ ନେଇ ଯେଉଁ ଆଶା ରହିଛି ଯେ ଶିଳ୍ପର ବିକାଶ ହେବ, ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରରେ ଆଗକୁ ଆହୁରି ଆଗକୁ ବଢ଼ିବ, ଏଇ 15ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ପରେ ଆମେ କହିପାରିବା ରାଜ୍ୟ ଏଇ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବ, ଆଉ ପାଦେ ଆଗକୁ ବଢ଼ିବ।
ଅପୂର୍ବ, ନିଶ୍ଚିତ ଭାବରେ ରାଜ୍ୟ ଆଗକୁ ବଢ଼ିବାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶାକୁ ନେଇ ବାଙ୍ଗାଲୋର ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯେଉଁ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁ ପ୍ରକ୍ରିୟା ସରକାର କରିଥିଲେ ଏବଂ ବିଶେଷ କରି ଯେଉଁ ଇନଭେଷ୍ଟରମାନେ ଅଛନ୍ତି, ଯେଉଁ ଶିଳ୍ପପତିମାନେ ଅଛନ୍ତି ସେମାନଙ୍କୁ ଓଡ଼ିଶାରେ ଇନଭେଷ୍ଟ କରିବା ଏବଂ ଓଡ଼ିଶାରେ ବ୍ୟବସାୟ କରିବା, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ଏକ ପ୍ରକାର ଭଲ ସୁଯୋଗ ରହିଛି ବୋଲି ଯେଉଁ ରାଜ୍ୟ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର ସେଇ ଯେଉଁ ଧାରଣା ଦେଇଥିଲେ ସେଇ ପ୍ରତିଶ୍ରୁତିର ଆଜି ଏକ ପ୍ରକାର ଏଇଠାରେ ଏକ ପ୍ରକାର ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁ 15ଟି ଶିଳ୍ପର ଏଠି ଶୁଭ ଦିଆଯିବ ସେଇ 15ଟି ଶିଳ୍ପ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଲକ୍ଷ୍ୟ ପୂରଣ ଦିଗରେ ଏହା ଏକ ପ୍ରଥମ ପାହାଚ ବୋଲି ଆମେ କହିପାରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ପୂର୍ବରୁ ପୋସ୍କୋ ଓ ମିତ୍ତଲ ଚାଲିଗଲା ପରେ ଯେଉଁଭଳି ଭାବରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନାହିଁ ବୋଲି ଏକ ପ୍ରକାର ଚର୍ଚ୍ଚା ଆଲୋଚନା ହୋଇଥିଲା, ସେ ଆଲୋଚନା ଓ ଚର୍ଚ୍ଚାକୁ ବର୍ତ୍ତମାନ ଥମିବାର ସମୟ ଆସିଯାଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁଭଳି ଭାବରେ ଛୋଟ ଛୋଟ ଶିଳ୍ପଗୁଡ଼ିକ ପ୍ରତିଷ୍ଠା କରିବା ପାଇଁ ଆଜି ସରକାର ଶୁଭ ଦେଉଛନ୍ତି, ଆଗାମୀ ଦିନରେ ଏହି ଶିଳ୍ପ ପ୍ରତିଷ୍ଠା ହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ରୋଜଗାରର ସୁଯୋଗ ବଢ଼ିବ, ନିଯୁକ୍ତିର ସୁଯୋଗ ମିଳିବ ଏବଂ ଓଡ଼ିଶାରୁ ନିଶ୍ଚିତ ଭାବରେ ଉତ୍ପାଦ ଯେଉଁ ଉତ୍ପାଦନ ହେବ ତାହା ମଧ୍ୟ ବିଶ୍ୱ ବଜାରରେ ଏକ ପ୍ରକାର ପ୍ରତିଷ୍ଠା ଲାଭ କରିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ତେବେ ଏଇ ଯେଉଁ ପ୍ରକଳ୍ପ ରହିଛି ଆମେ ଆଉଥରେ କହିପାରିବା ଏଇ ଯେଉଁ 15ଟି ପ୍ରକଳ୍ପ ଯେଉଁ ରହିଛି 11,690 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଗୁଡ଼ିକ କରାଯିବ। 8,187 ଜଣ ବ୍ୟକ୍ତିଙ୍କୁ ଏଇଠାରେ ଡାଇରେକ୍ଟ ନିଯୁକ୍ତି ମିଳିବ, ଏଥିସହିତ ଇନଡାଇରେକ୍ଟ ନିଯୁକ୍ତିର ମଧ୍ୟ ସମ୍ଭାବନା ରହିଛି, ଅନେକ ସମ୍ଭାବନା ରହିଛି। ତେବେ ଏଇ 15ଟି ପ୍ରକଳ୍ପ ନୁହେଁ, ଆଗାମୀ ଦିନରେ କିଭଳି ଭାବରେ ଆହୁରି ପ୍ରକଳ୍ପ ଆସିବ ସେଇ ନେଇ ମଧ୍ୟ ତର୍ଜମା କରାଯାଉଛି ଏବଂ ବିଶେଷ କରି ଯେଉଁ ଶିଳ୍ପପତିମାନେ ଆସୁଛନ୍ତି, ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଏଠାରେ ଶିଳ୍ପ ପ୍ରତିଷ୍ଠା କରିପାରିବେ, ବ୍ୟବସାୟ କରିପାରିବେ, ସେଥିପାଇଁ ଗୋଟେ ଉତ୍ତମ ବାତାବରଣ ସୃଷ୍ଟି କରିବାରେ ବର୍ତ୍ତମାନ ଓଡ଼ିଶା ଆଉ ପାଦେ ଆଗେଇ ଯାଇଛି। ଅପୂର୍ବ।